ପୋଇ ଶାଗ ପିଠଉ ଭଜା, ବୋଇତାଳୁ ପିଠଉ ଭଜା, ପୋଇ ଶାଗ ଡାଲମା।
ସାଙ୍ଗମାନଙ୍କୁ ଡାକୁନ, ସାଙ୍ଗମାନେ କିଏ କିଏ ଖାଇବେ।
ଆସ ଆସ ପିଲାମାନେ ଖାଇବ। ମୋ ନାତି ନାତୁଣୀ ସବୁ ଖାଇବେ ଏଇଠି। ନାତି ଜଣେ, ନାତି ଦିଟା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କିପରି ଅଛନ୍ତି? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଖୁସିରେ ଅଛୁ, ମଙ୍ଗଳରେ ଅଛୁ। ତ ଭଗବାନ କରନ୍ତୁ ସମସ୍ତେ ଖୁସିରେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ସିଧାର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଆପଣ ସମସ୍ତେ କିପରି ଅଛନ୍ତି? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଆଶା କରୁଛି ସମସ୍ତେ ଭଲରେ, ମଙ୍ଗଳରେ, ଖୁସିରେ ରୁହନ୍ତୁ। ତ ବିନ୍ଦାସ ଲାଇଫ୍ରେ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍ଟାକୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିନେବା। କ'ଣ ସବୁ ଖାଉଛନ୍ତି ଜେଜେମା, ଦୁଇ ନାତି, ଦେଖିବା ଚାଲନ୍ତୁ।
ଏସବୁ ଗାଜର।
ସବୁ ଭଜା।
ଭଜା।
କିଏ ନଡ଼ିଆ କମି ଖାଉନ? ମା ବା ଆଣିଛନ୍ତି ବାରିର ନଡ଼ିଆ, ମିଠା ନଡ଼ିଆ।
ଖାରେ, ନଡ଼ିଆ ଖାଇଲେ ଭଲ।
ହଁ, ଦେଖେ, ମା କହିଲେ, ଦେଖିଲେ ନଡ଼ିଆ ଖାଇଲେ।
ମା, ନଡ଼ିଆ ଖାଇଲେ ଭଲ।
ପ୍ରିନ୍ସ, ତୁ ଖାଇଦେବୁ ନା?
ମିଠା ନଡ଼ିଆ।
କାହିଁକି?
ମିଠା ନଡ଼ିଆ ଖାଇଲେ ଯିଏ ଖାଇବ କିଏ ଖାଇବ ଖ।
ଖାଇଦିଅ। ଖାଇଦିଅ ଶୀଘ୍ର। ହଁ।
ନା, ଏତିଆ ଖାଇଲେ।
ଅଳ୍ପ ଦେଇଛି ସେ, ଖାଇଦିଅ, ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। ଏ ଫୋପାଡ଼ିଆ ନେଇ ଖାଇବା ଜିନିଷ। ଭିଟାମିନ୍ ଦେଖ, ବିଟ୍ ଗାଜର ଭିଟାମିନ୍ ଖାଇଲେ। ଖାଇଦିଅ। କଦଳୀ ଫୁଲ କେମିତି ଛଡ଼େଇଲ? ସାଙ୍ଗମାନଙ୍କୁ କହିଦିଅ, କୋଉ କୋଉ ସାଙ୍ଗମାନେ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଶାଶୁ ଏଇଟା ବାଛୁଛନ୍ତି।
ଏଇଟା କାଢୁଛି, ଏଇଟା କାଢୁଛି।
କଦଳୀ ଫୁଲ ଏମିତି ବଛା ହୁଏ ନା?
ଦିଟା ସମାନ କାଢ଼ିଲେ।
ଏଇଟା ନାଡ଼, ନାଡ଼ ମଝିରେ ଏଇଟା ନାଡ଼ଟା ବାହାର କରାହବ ନା? କାହିଁ ଦେଖେଇ ଦିଅ ଫ୍ରେଣ୍ଡସ୍ ମାନଙ୍କୁ। ଏଇଟା ଲମ୍ବାଟା ବଛା ହେଇ ଫୋପଡ଼ା ହବ ନା?
ଏଇଟା ଲମ୍ବାଟା କାଢ଼ି ହବ।
ଆଚ୍ଛା।
ତାପରେ ଏଇଟା ଧଳାଟା।
ହଁ।
ଏଇ ଦିଟା ସାମାନ କାଢ଼ିଲେ।
ତାପରେ ଏଇଟା କ'ଣ କରିବା?
ଭଜା ହବ।
ଭଜା ହବ, ଆଚ୍ଛା।
ପିଠଉ ଭଜା କଲେ ହବ, ସେମିତି ଭଜା କଲେ ହବ।
ଆଚ୍ଛା, ଆଉ ତମ ନାତି ତମ ପାଖରେ ବସିକି କ'ଣ ସାହାଯ୍ୟ କରୁଛି ନା କ'ଣ କରୁଛି? ତମ ନାତି ତମ ପାଖରେ ବସିକି କ'ଣ କରୁଛି?
ନାତି ବସିକି କଜଳ ଫୁଲର ଇଏ କାଢୁଛି।
କ'ଣ କରୁଛି? ଖେଳୁଛି?
କଜଳ ଫୁଲର ତାର ସବୁ କାଢ଼ି କାଢ଼ି ମେଦଉଛି।
ଆଚ୍ଛା, ହଉ ହଉ, ତମେ ଛଡ଼େଇ ଦିଅ, ଖାଇବା। କ'ଣ କ'ଣ, କି କି ଭଜା?
ଫ୍ରେଣ୍ଡସ୍, ଇଏ ହେଉଛି କଦଳୀ ଫୁଲ। ତାକୁ ଚୁନ ଚୁନ କରିକି ଶାଶୁ ମା କାଟି ଦେଇଛନ୍ତି। ତାପରେ ମୁଁ ସେଥିରେ ଚାଉଳ ବଟା ଆଉ ଜିରା, ଧନିଆ, ଶୁଖିଲା ଲଙ୍କା ଦେଇକି ବଟା ମୁଁ ସେଥିରେ ପକାଇ ଦେଇଛି। ତାପରେ ମୁଁ ଭାଜି ଦେଇଛି, ଆପଣମାନେ ଦେଖିଲେ। ତାପରେ ଛୁଆଙ୍କୁ ମୁଁ ଖାଇବା ପାଇଁ ଦେଇ ଦେଇଛି। ଚାଲନ୍ତୁ ଦେଖିବା।
ଖାଇଦିଅ, ଖାଇଦିଅ ଶୀଘ୍ର ଶୀଘ୍ର। ସାଙ୍ଗମାନଙ୍କୁ ଡାକୁନ, ସାଙ୍ଗମାନେ କିଏ କିଏ ଖାଇବେ। ଫାଷ୍ଟ ଖାଇସାର, ଖାଇଲା କ'ଣ ସବୁ ହେଇଛି?
ପିଲାମାନେ ଖାଇବ। ମୋ ନାତି ନାତୁଣୀ ସବୁ ଖାଇବେ।
ଏଇଟା କ'ଣ?
ନାତି ଜଣେ, ନାତି ଦିଟା।
ଏଇଟା ସଜନା ଶାଗ ଭଜା। ଶୀଘ୍ର ଶୀଘ୍ର ଖାଇଦିଅ, ଶୀଘ୍ର ଖାଇଦିଅ, ଜଲ୍ଦି ଖାଇଦିଅ। ଜେଜେମା କେମିତି ଦେଖିଲଣି, କଥା ହେଲେଣି ଭିଡ଼ିଓରେ, ଦେଖୁଛ? ତମ ପାଇଁ ସ୍ପେସିଆଲି ନା, ଖାଇଦିଅ ଜଲ୍ଦି ଜଲ୍ଦି, ଖା ଖା ଖା। ତ ଏଠି ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଆସିଛି। ସଣ୍ଡେରେ ଏକ୍ଜିବିସନ୍ ଆସିଛି, ଫିଲ୍ମ ବି ପଡ଼ିଛି, ତାମିଲ ମୁଭି। ନେକ୍ସଟ ଦିୱାଲି ପାଇଁ ସବୁ କିଛି ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇବି କ'ଣ ଆଜି ଆସିଛି, କ'ଣ ନାହିଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଲଞ୍ଚ ଖାଇବା ସରିଥିଲା। ତ ଇଭିନିଂରେ ଶାଶୁ ବୋହୂ ମିଶିକି ବାହାରି ସାରିଥିଲୁ ଟିକେ ବୁଲିବା ପାଇଁ, କାହିଁକିନା ଘରେ ତ ବସି ବସି ଶାଶୁ ମା ବୋରିଂ ହେଉଥିଲେ। ତ ମୁଁ କହିଲି, ଚାଲ ବାହାରୁ ଟିକେ ଯିବା ବୁଲିବା। ତ ବାହାରେ ଆମର ସିସି ଲେଡ଼ିଜ୍ କ୍ଲବ୍ ପାଖରେ ଆମର କିଛି ଏକ୍ଜିବିସନ୍ ପଡ଼ିଥିଲା ମାର୍କେଟ। ତ ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ କ'ଣ ସବୁ ସେଲ୍ସ ହେଉଛି ଆଉ ଆମେ କ'ଣ କ'ଣ ସବୁ ନେଇକି ଆସିଛୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲଟିକୁ ଫାର୍ଷ୍ଟ କ୍ଲାସ୍ ଦେଖ।
ହଁ। ଏଠି ବହୁତ ରେଟ୍, କିନ୍ତୁ ଆମ ଓଡ଼ିଶାରେ ଶସ୍ତା, ଏଠି ବହୁତ ରେଟ୍। କାନା ଶିବାନ ନେବ କ'ଣ?
ତାଙ୍କର ଅଛି ଆଉ ତ।
ସୁଇଟ୍ ଏଇଟା ମିଠା କିଣି ନେବା କ'ଣ ପୂଜା ପାଇଁ, ଦିୱାଲି ପାଇଁ। ଫ୍ରେଶ୍ ମିଠା ଆସିଛି। ବର୍ତ୍ତମାନ ତ ମିଠା କିଣା ସରିଛି।
ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଟିକେ ଆଗକୁ, କ'ଣ ସବୁ ଅଛି ଦେଖି ନେବା, ଆପଣମାନେ ବି ଦେଖିବେ। ଚାଲନ୍ତୁ। ଏଇଟା ହେଉଛି ସିସି ଲେଡ଼ିସ୍ କ୍ଲବ୍, ଆମର ସବୁ ଏଇଠି ହେଉଛି। ଏଇଠି ଟ୍ୟୁବଲାଇଟ୍ ଡ୍ୟାନ୍ସ ଷ୍ଟୁଡ଼ିଓ ବି ଅଛି। ଲେଡ଼ିସ୍ କ୍ଲବ୍ରେ ବି ସବୁ ଫଙ୍କସନ୍ ଚାଲୁଅଛି। ପଡ଼ିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତାମିଲ ମୁଭି ଚାଲିଛି। ତ ଆମେ ତ ତାମିଲ ସେଥିରେ କିଛି ବୁଝିପାରୁନୁ, ତ ତାମିଲ ମୁଭି ଆମେ ଆସୁନୁ। ଯେଉଁଦିନ ହିନ୍ଦୀ ମୁଭି ପଡ଼ୁଛି, ସେଦିନ ଆସିଥାଉ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ବର୍ତ୍ତମାନ।
ଶାଶୁ ମା ବି ଇଆଡ଼େ ଅଛନ୍ତି ଆଉ ତମେ ବି ଅଛ। ଡ୍ରେସ୍ କିଣିବ, କିଣିଦିଅ, ଚାଲ କିଣି ଚାଲ। ନାଇଁ, ମୁଁ ଦେଖିଲି। ଏ ଦେଖ, 240 ଅଛି ମା।
କାଲି ନେଇକି ଚାଲିବା ପାଇଁ ଏବେ ନେଇଯାଇଥିଲି ସେଠୁ।
ମୋର ସବୁ ଧରି ଆସିଛି, ଅଛି ଓଡ଼ିଶାରୁ ଆସିଥିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶାଶୁ ବୋହୂଙ୍କର ବୁଲା ସରିଛି। ତାପରେ ଆସିଥିଲୁ ସ୍ୱାମୀଙ୍କ ସହିତ। ସ୍ୱାମୀ ଆସିଥିଲେ, ଚାଲ ବାଣ କିଣିବା। ତାପରେ ଆମେ ବାହାରିଥିଲୁ ଦୁଇ ଜଣ ଯାକ। ତ ସେଠୁ ବାହାରିକି ଆମେ ବାଣ କିଣିଥିଲୁ ଛୁଆଙ୍କ ପାଇଁ, ଆମ ପାଇଁ। ତ ବାଣ କିଣି ସାରିଲା ପରେ ଆମେ ନେକ୍ସଟ ବାହାରି ଯାଇଥିଲୁ ହୋଟେଲ, କାହିଁକିନା ରାତି ବହୁତ ହେଇଯାଇଥିଲା। ତ ଆମେ ଭାବିଥିଲୁ ଆଉ ରାତିରେ ରୋଷେଇ କରିବା ଲେଟ୍ ହେଇଯିବ ଛୁଆଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଖାଇବା ସବୁ କ'ଣ କ'ଣ ଅର୍ଡ଼ର କରାହେଇଛି, ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ରାସ୍ତା ମଝିରେ ମଧ୍ୟ ପିଜା ବି ମଧ୍ୟ ଆମେ ଅର୍ଡ଼ର କରିଥିଲୁ, କାହିଁକିନା ପିଜା ବି ଖାଇବୁ ଆଉ କିଛି ଖାଦ୍ୟ ବି ଆମେ ନେଇଯିବୁ। ତ ଦେଖନ୍ତୁ, ତିରୁଚିର ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ସାଇଡ଼୍ରେ ସୋରୁମ୍ ଗୁଡ଼ା ଅଛି। ନେକ୍ସଟ ଦିୱାଲି ଯୋଗୁଁ ଆମର ସବୁ ବହୁତ ସାଜସଜ୍ଜା ହେଇଥିଲା। ତ ଆପଣମାନେ ଘରେ ବସିକି ମଧ୍ୟ ତିରୁଚିର ଦେଖନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ମାଧ୍ୟମରେ ଦେଖାଉଛି। ନିହାତି ମୋତେ କହିବେ ଆମର ତିରୁଚି କିପରି ହେଇଛି ଆଉ କେଉଁ କେଉଁମାନଙ୍କୁ ମଧ୍ୟ ବୁଲିବା ପାଇଁ ଇଣ୍ଟରେଷ୍ଟେଡ଼, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପିଜା ଦୋକାନ ଆମେ ଆସିଯାଇଛୁ। ପିଜା ଅର୍ଡ଼ର କରିବୁ, ପିଜା ନେଇବୁ ଛୁଆମାନଙ୍କ ପାଇଁ, ଆମ ପାଇଁ। ତାପରେ ଯିବା ହୋଟେଲ। କ'ଣ ଅର୍ଡ଼ର କରାହେଇଛି ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପିଜା ଦୁଇଟା ରେଡ଼ି ହେଇସାରିଛି। ଗୋଟେ ହେଉଛି ପନିର ପିଜା, ଗୋଟେ ହେଉଛି ଭେଜ୍ ପିଜା। ଭେଜ୍ ମିନ୍ସ ଆମର କ୍ୟାପ୍ସିକମ୍, ଓନିଅନ୍ ଆଉ ଦୁଇଟା ପିଜା ରେଡ଼ି ହେଇଥିଲା। ତ ଆମେ ଧରିକି ଘରକୁ ଆସିଯାଇଥିଲୁ ଘରେ, କାହିଁକିନା ଦୁଇ ପୁଅ ଥିଲେ, ଶାଶୁ ମା ବି ଥିଲେ, ସମସ୍ତେ ମିଳିମିଶି ଖାଇବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଘରେ ଦେଖେଇବି। ତା ପୂର୍ବରୁ ଆପଣମାନେ ଦେଖି ନିଅନ୍ତୁ ଯେ ଆମେ ଆସିଯାଇଛୁ ରୋଶନ ହୋଟେଲ। ସେଠୁ ଆମେ ଭେଜ୍ର କିଛି ଅର୍ଡ଼ର କରିଥିଲୁ, ପନିର ଗ୍ରେଭି। ତ ଚାଲନ୍ତୁ ଅର୍ଡ଼ର କରିନେବା ଶୀଘ୍ର, ଟାଇମ୍ ହେଇସାରିଲାଣି। ତ ଚାଲନ୍ତୁ, ପତିଦେବ ଗଲେ ଆଣିବା ପାଇଁ। ଦେଖୁଛନ୍ତି, ଅର୍ଡ଼ର ଦେଇକି ଆମେ ଯାଇଥିଲୁ ପିଜା ଆଣିବା ପାଇଁ। ତ ସେଇଠୁ ମଧ୍ୟ ଖାଦ୍ୟ ନେଇକି ଆସିଛୁ। ତ ଚାଲନ୍ତୁ ଯିବା ଘରେ ଖାଇବା। କ'ଣ ସବୁ ଆଣିଛି ମୁଁ
ହେଲା।